ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି। ଆଠଗଡ଼ରେ ଓଲଟିଲା ଗୋରୁ ବୋଝେଇ ଗାଡ଼ି। NH 55 ନମ୍ବର ଜାତୀୟ ପଥର ରାଜପଥ କପୁର ସିଂ ରାସ୍ତାରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବେଆଇନ ଗୋରୁ ବୋଝେଇ ପିକଅପ୍ ଗାଡ଼ି। ଘଟଣାସ୍ଥଳରେ 4ଟି ଗୋରୁଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଗୋରୁ ରାସ୍ତାରେ ପଡ଼ି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଗୁରୁଡ଼ିଝାଟିଆ ପୋଲିସ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଫେରାର ଅଛନ୍ତି।